4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ ଆଜି ପରାଜିତ ହୋଇଛନ୍ତି। ଜନ୍ମ ପୂର୍ବରୁ ମଶାଣି ପର୍ଯ୍ୟନ୍ତ ଯୋଜନାକୁ ଲୋକେ ଗ୍ରହଣ କଲେ ନାହିଁ। ପରିବର୍ତ୍ତନ ସ୍ୱର ସୁଅରେ ଭାସିଗଲା ନବୀନ ସରକାର। ସାରା ରାଜ୍ୟରେ ନବୀନ ସରକାରଙ୍କ ଶାସନକାଳର ଅବସାନ ଘଟିଛି। ରାଜ୍ୟବାସୀ ବିଜୁ ଜନତା ଦଳ ବିରୁଦ୍ଧରେ ଜନମତ ଦେଇଛନ୍ତି। ଦୀର୍ଘ 25 ବର୍ଷ ଶାସନ ସେବା ଯୋଗାଇ ଆସୁଥିବା ବିଜେଡି ଦଳ ଏବେ ପ୍ରମୁଖ ବିରୋଧୀ ଦଳ ହିସାବରେ ଓଡ଼ିଶା ରାଜନୀତିରେ ଉଭା ହୋଇଛି ବୋଲି ଆଲୋଚନା ହେଉଛି। ଓଡ଼ିଶାରେ 147 ବିଧାନସଭା ଆସନରୁ ବିଜେପି 78, ବିଜେଡି 51, କଂଗ୍ରେସ 14 ଏବଂ ଅନ୍ୟ 4 ପାଇଥିବା ବେଳେ ଲୋକସଭା ଆସନ 21ରୁ ବିଜେପି 20 ଏବଂ କଂଗ୍ରେସ 1ଟି ଜିତିବାରେ ସକ୍ଷମ ହୋଇପାରିଛି। କହିବାକୁ ଗଲେ ବିଜେପି ସମ୍ପୂର୍ଣ୍ଣ ବହୁମତ ସରକାର ଗଠନ କରିବାରେ ସକ୍ଷମ ହୋଇଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଅନ୍ୟପଟେ ପ୍ରମୁଖ ବିରୋଧୀ ଦଳ କୁହାଯାଉଥିବା ବିଜେଡି ଦଳର ସ୍ଥିତି ଓଡ଼ିଶା ମାଟିରେ ପୁନଃ ସୁସଂଗଠିତ ହେବାକୁ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ବିଜେଡିର ଅବିଶ୍ୱସନୀୟ ପରାଜୟ ଦଳୀୟ ସଂଗଠକ କର୍ମୀମାନଙ୍କର ମନୋବଳ ଭାଙ୍ଗି ଦେଇଛି। ନିର୍ବାଚନ ମଣ୍ଡଳୀରେ ପରାଜିତ ନେତା କର୍ମୀମାନେ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଆତ୍ମଗୋପନ କରିଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନିଆଳି ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷ ବିଜେଡିର ଜନପ୍ରିୟ ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ରହିଆସିଥିଲେ। 2024 ନିର୍ବାଚନରେ ନବୀନ ବିରୋଧୀ ହାୱାରେ ଶ୍ରୀ ମଲ୍ଲିକ ପରାଜୟ ହୋଇଛନ୍ତି। ଜନମତ ବିଜେପି ଦଳର ଛବି ମଲ୍ଲିକଙ୍କ ସପକ୍ଷରେ ଯାଇଛି। ନିଆଳିରେ ବିଜେପିର ବାଜିମାତ ପରେ କେଉଁ ଦଳ ଏଠି ପ୍ରମୁଖ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ, ତାହା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ଶାସନ ସମୟରେ ନିଆଳିରେ ବିଜେପି ଓ କଂଗ୍ରେସ ବିରୋଧୀ ଦଳ ହିସାବରେ ଲୋକଙ୍କ ସମସ୍ୟା ସରକାରଙ୍କ ନିକଟରେ ଉତ୍ଥାପନ କରିଆସୁଥିଲେ। ଏବେ ସମୟ ବଦଳି ଯାଇଛି। ବିଜେଡିର ପରାଜୟ ପରେ ବିରୋଧୀ ଦଳ ହିସାବରେ କିଏ ଦଳର ମଙ୍ଗ ଧରିବେ, ତାହା ସ୍ପଷ୍ଟ ହୋଇପାରୁନାହିଁ। ବିଜେଡି ଦଳର ନୀରବତା କାଳେ ଦଳର ବିଲୟ ହୋଇପାରେ ବୋଲି କିଛି ଦଳୀୟ କର୍ମୀ ନିଜର ନାମ ଗୋପନ ରଖି ସୂଚନା ଦେଇଛନ୍ତି। ଯଦି ବିଜେଡି ଦଳ ଲୋପ ପାଇଯିବ, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ମୁଖ୍ୟ ଦଳ ହିସାବରେ କଂଗ୍ରେସ ଓ ବିଜେପି ରହିବେ। ବିଜେଡି ଦଳକୁ ରକ୍ଷା କରିବା ପାଇଁ ଦଳର ମୁଖିଆ ଓ ଆଗଧାଡ଼ିର ନେତା କର୍ମୀମାନେ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। ହାର ଜିତ୍ ତ ମୁଦ୍ରାର ଦୁଇ ପାର୍ଶ୍ୱ। ଜନମତକୁ ପାଥେୟ କରି ଦଳକୁ ଆଗକୁ ନେବାକୁ ପଡ଼ିବ। ତେବେ ବିଜେଡି ଦଳର ଭବିଷ୍ୟତ କ'ଣ ହେଉଛି, ଆଗକୁ ଦେଖିବାକୁ ବାକି ରହିଲା। Bureau report, NK media, ନିଆଳି ଖବର।
NK Media. NK Media. Like, share and subscribe.